ଜୁହାର। ଆଜିର ଆଞ୍ଚଳିକ ଖବର ଥିନ୍ ମୁଇଁ ନାଟ୍ୟ ମହର୍ଷି ଭରତ ଧରୁଆ। ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ଥିନ୍ ଲୋକମାନେ ସରକାରୀ ଔଷକଷା କେତେ ଦୂର ସୁବିଧା ପାଇପାରିବେ, ଏନେଇ ଉଦ୍ଘାଟନ କରୁଛନ୍ ସଂସ୍କୃତି ପର୍ଯ୍ୟଟନ ବିଭାଗ ଅଧ୍ୟକ୍ଷ ଶ୍ରୀମତୀ ଶ୍ରୀମୟୀ ମିଶ୍ର। ଆସୁନ୍, ସେ କାଣା କହୁଛନ୍।
ଯେ ମା ମାନେ ଏବେ ନାତି ଦେଖିଲେ ସେତେବେଳେ ନୂଆ ନୂଆ ବହ ନେଇକିନା ଆସୁଥିଲେ, ଆସୁଥିଲେ ସହର କରିଥିଲେ ନାଇଁ ଆସିପାରୁଥିଲେ ଏବଂ ପୁରୁଣା ଜିନିଷ ବସୁଥିଲେ, ନାଇଁ? କିନ୍ତୁ ଆପଣମାନେ ବହ ମାନେ ବି ଆସୁଛନ୍ ସଭାକେ, ଆସୁଛନ୍ କି ନାଇଁ? ଆଜିକାଲି ଆଉ ସେ ଜିନିଷ ନାଇଁ ନ ଯେ ଯେନ୍ଟା ନୂଆ ଦିଆ ହେଇଛେ ଆମେ ସଭାକେ ନେଇଯାଏ।
ଶ୍ରୀମୟୀ ମିଶ୍ର ମାମାନଙ୍କୁ କାର୍ଡ ପ୍ରଦାନ କରୁଛନ୍ତି। ଦେଖୁନ୍ ଆମର ଭିଡ଼ିଓ ଦୃଶ୍ୟ। ମିଡ଼ିଆ ଆଗରେ ଶ୍ରୀମୟୀ ମିଶ୍ର।
କାର୍ଡ ଗ୍ରହଣ କରିଛନ୍ତି, ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ରୋଗ ବ୍ୟାଧି ହେଲେ ସମସ୍ତଙ୍କ ମନରେ ଗୋଟେ ଚଡ଼କ ପଡ଼ିଯାଉଥିଲା। ସମସ୍ତେ ବିଚାର କରୁଥିଲେ ଯେ ଆମେ କେମିତି ଏହାକୁ ସାମ୍ନା କରିବୁ। ସେସବୁ ଚିନ୍ତା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ଆଜି ସ୍ମାର୍ଟ ହେଲ୍ଥ କାର୍ଡ ବ୍ୟବସ୍ଥା କରିଛନ୍ତି ଏବଂ ଏଥିରେ ଗୋଟେ ପରିବାର ପ୍ରତ୍ୟେକ ବର୍ଷ 5 ଲକ୍ଷ ଏବଂ ମହିଳାମାନେ।